ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଲୋକସେବା ଭବନରେ ଉନ୍ମୋଚିତ ହେଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ। ଓଡ଼ିଶା ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟିଏ ଦିନରେ 572 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ମଙ୍ଗଳବାର ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ପର୍ବରେ ଏହି ନିଯୁକ୍ତି ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସାମର୍ଥ୍ୟକୁ ଉନ୍ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ନୂଆ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ନଅଟି ହଷ୍ଟେଲ କୋଠା ଓ ଓଏଭିଏସ୍ରେ ଏକ ଏକାଡେମିକ୍ କୋଠାର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଥିଲେ, ଯାହା ଶିକ୍ଷକମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚିହ୍ନଟ କରିବା ଏବଂ ପୁରସ୍କୃତ କରିବାର ଏକ ମଞ୍ଚ। ନମ୍ବର 2, ଶପଥ ନେଲେ ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି ଭାବେ କାଲି ଶପଥ ନେଇଛନ୍ତି ଜଷ୍ଟିସ୍ ଶିବଶଙ୍କର ମିଶ୍ର ଓ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ଉଭୟଙ୍କୁ ଶପଥପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଏହି ଦୁଇ ବିଚାରପତିଙ୍କୁ ମିଶାଇ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ନମ୍ବର 3, ଧାରା 370, 16 ଦିନର ଶୁଣାଣି ପରେ ରାୟ ସଂରକ୍ଷିତ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବିରୋଧରେ ହୋଇଥିବା ଏକାଧିକ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆବେଦନଗୁଡ଼ିକ ଉପରେ ସର୍ବୋଚ୍ଚ ଅଦାଲତ 16 ଦିନ ଧରି ମାରାଥନ ଶୁଣାଣି କରିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ ମାସରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରୁଥିଲେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ ଖଣ୍ଡପୀଠର ଅନ୍ୟ ବିଚାରପତିମାନେ ହେଲେ ଜଷ୍ଟିସ୍ ସଞ୍ଜୟ କିଷାନ କୌଲ, ସଞ୍ଜୀବ ଖନ୍ନା, ଜଷ୍ଟିସ୍ ବି.ଆର୍. ଗବାଇ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କେନ୍ଦ୍ର ସରକାର 2019 ମସିହା ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ଏଥିସହ ଏହାକୁ ଦୁଇ ଭାଗ କରିଦେଇଥିଲେ। ଏବେ ଜମ୍ମୁ କାଶ୍ମୀର ଓ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛନ୍ତି। ତେବେ କେନ୍ଦ୍ରର ଏପରି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ଆଗତ କରାଯାଇଥିଲା। ନମ୍ବର 4, ଆରମ୍ଭ ହେଲା ସାଇବର କ୍ରାଇମ୍ ହେଲ୍ପଲାଇନ୍ 1930। ଓଡ଼ିଶା ସରକାର ଠକେଇର ଶିକାର ହୋଇଥିବା ଲୋକଙ୍କ ପାଇଁ 24 ଘଣ୍ଟିଆ ସାଇବର ହେଲ୍ପଲାଇନ୍ ଆରମ୍ଭ କରିଛନ୍ତି। 1930 ନମ୍ବର ବିଶିଷ୍ଟ ଏହି ହେଲ୍ପଲାଇନ୍ ଓଡ଼ିଶା ପୁଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି। ଏହି ହେଲ୍ପଲାଇନ୍ରେ ତାଲିମପ୍ରାପ୍ତ ପୁଲିସ କର୍ମଚାରୀ ନିୟୋଜିତ ଅଛନ୍ତି, ଯେଉଁମାନେ ସାଇବର ଠକେଇର ଶିକାର ହୋଇଥିବା ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବେ। ସେମାନେ କ୍ଷତିଗ୍ରସ୍ତଙ୍କୁ ଟ୍ରାଞ୍ଜାକ୍ସନ୍ ବ୍ଲକ୍ କରି ସେମାନଙ୍କ ଟଙ୍କା ଫେରସ୍ତ ପାଇବାରେ ସାହାଯ୍ୟ କରିବେ। ଓଡ଼ିଶାର ଯେକୌଣସି ସ୍ଥାନରୁ ଏହି ହେଲ୍ପଲାଇନ୍ରେ ଯୋଗାଯୋଗ କରାଯାଇପାରିବ। ଏହି ହେଲ୍ପଲାଇନ୍ର ଲାଭ ଉଠାଇବା ପାଇଁ ପୀଡ଼ିତମାନଙ୍କୁ 1930 ନମ୍ବରକୁ ଡାଏଲ୍ କରି ଠକେଇ ସମ୍ପର୍କରେ ପ୍ରାସଙ୍ଗିକ ତଥ୍ୟ ଦେବାକୁ ପଡ଼ିବ। ଏହି ହେଲ୍ପଲାଇନ୍ ସାଇବର ଠକେଇ ବିରୋଧରେ ଏକ ବଡ଼ ପ୍ରତିବନ୍ଧକ ହେବା ସହ ପୀଡ଼ିତଙ୍କ ପାଇଁ ବରଦାନ ହେବ ବୋଲି ସେ କହିଛନ୍ତି। ପାଣିପାଗ ସୂଚନା, ତିନି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଏହାର ପ୍ରଭାବରେ ଆସନ୍ତା 5 ଦିନ ଧରି ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 6 ସେପ୍ଟେମ୍ବର ବୁଧବାର ଅପରାହ୍ନ ମଧ୍ୟରେ ରାଜ୍ୟର ତିନିଟି ଜିଲ୍ଲା ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଆଦି 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଅକ୍ଟୋବର 1ରୁ ସିମ୍ କାର୍ଡ଼ ପାଇଁ ନୂଆ ନିୟମ। ସିମ୍ କାର୍ଡ଼ ବିକ୍ରି ପାଇଁ ଆସିଲା ନୂଆ ନିୟମ। ଯେ କେହି ଚାହିଁଲେ ବିକି ପାରିବେନି ସିମ୍ କାର୍ଡ଼। କେବଳ ପଞ୍ଜୀକୃତ ବିକ୍ରେତାଙ୍କୁ ମିଳିବ ସିମ୍ କାର୍ଡ଼ ବିକ୍ରି ଅନୁମତି। ଅକ୍ଟୋବର 1ରୁ ଲାଗୁ ହେବ ଏ ନୂଆ ନିୟମ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନିଜର ସମସ୍ତ ପଏଣ୍ଟ ଅଫ୍ ସେଲ୍ ବା ଅଧିକୃତ ବିକ୍ରେତାଙ୍କ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ବୋଲି ଟେଲିକମ୍ ଅପରେଟରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ ବେଳେ ସିମ୍ କାର୍ଡ଼ ଭେଣ୍ଡରଙ୍କୁ ନିଜର କର୍ପୋରେଟ୍ ପରିଚୟ ପତ୍ର ଅର୍ଥାତ୍ CIN, business licence number, Aadhaar number, PAN, GST number ପ୍ରଭୃତି ଦାଖଲ କରିବାକୁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଯଦି ସେପ୍ଟେମ୍ବର 30 ତାରିଖ ପରେ କୌଣସି ଅଣପଞ୍ଜୀକୃତ ପିଓଏସ୍ରେ ସିମ୍ କାର୍ଡ଼ ବିକ୍ରି ହେଉଥିବା ଧରାପଡ଼େ, ପ୍ରତିଥର ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଦଣ୍ଡ ଗଣିବେ ଟେଲିକମ୍ ଅପରେଟର। ନମ୍ବର 7, ଜି-20 ଶିଖର ସମ୍ମିଳନୀ, ହସ୍ତଶିଳ୍ପ ବଜାରରେ ପ୍ରଦର୍ଶିତ ହେବ ଓଡ଼ିଶାର ପଟ୍ଟଚିତ୍ର। ଜି-20 ଶିଖର ସମ୍ମିଳନୀ ଅବସରରେ ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମଠାରେ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଏକ ହସ୍ତଶିଳ୍ପ ବଜାର ତଥା ପ୍ରଦର୍ଶନୀ ଓ ବିକ୍ରି ମେଳା ଆୟୋଜନ କରାଯିବ। ଏଥିରେ ଓଡ଼ିଶାର ପଟ୍ଟଚିତ୍ର କଳା ପ୍ରଦର୍ଶନୀ ଏବଂ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ଓଡ଼ିଶାର ପଟ୍ଟଚିତ୍ର କଳା ଦେଶର ଅନ୍ୟତମ ପ୍ରସିଦ୍ଧ ପାରମ୍ପରିକ କଳା ମଧ୍ୟରେ ଅନ୍ୟତମ। ଏହା ଓଡ଼ିଶାବାସୀଙ୍କ ଧାର୍ମିକ, ପୌରାଣିକ, ଆଧ୍ୟାତ୍ମିକ ବିଶ୍ୱାସ ସହ ଜଡ଼ିତ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଏହି ହସ୍ତଶିଳ୍ପ ମେଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହେବ।
ବିଶେଷ କରି ଏକ ଜିଲ୍ଲା ଏକ ଉତ୍ପାଦ ଜିଆଇ ଟ୍ୟାଗ୍ ପ୍ରାପ୍ତ ସାମଗ୍ରୀ ଏବଂ ମହିଳା ଓ ଆଦିବାସୀ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏଠାରେ ପ୍ରଦର୍ଶିତ ହେବ। ନମ୍ବର 8, ଅମର୍ଦା ରାଜଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ପାଇଁ କେନ୍ଦ୍ର ମଞ୍ଜୁର କଲା ଅର୍ଥ। ମୟୂରଭଞ୍ଜ ଜିଲ୍ଲାର ଅମର୍ଦା ରୋଡ ସ୍ଥିତ ରାଜଗୋବିନ୍ଦପୁରଠାରେ ଥିବା ଏୟାରଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ବିମାନ ଚଳାଚଳ ପାଇଁ ଉନ୍ନତି କରିବାକୁ ଚିହ୍ନଟ କରାଯାଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏବେ ଏହି ଏୟାରଷ୍ଟ୍ରିପ୍ ବିକାଶ ପାଇଁ 45 କୋଟି ଟଙ୍କା ମଞ୍ଜୁର କରିଛି। ଏହି ଏୟାରଷ୍ଟ୍ରିପ୍ଟି ଭୁବନେଶ୍ୱରଠାରୁ ଏହାର ପ୍ରାୟ 250 କିଲୋମିଟର ଦୂରରେ ରହିଛି। ଏହାଦ୍ୱାରା ଏହି ଅଞ୍ଚଳରେ ଯୋଗାଯୋଗ ବୃଦ୍ଧି ହେବା ସହ ମୟୂରଭଞ୍ଜବାସୀଙ୍କୁ ବିମାନ ଯାତ୍ରାର ସୁବିଧା ମିଳିବ ବୋଲି ଆଶା କରାଯାଉଛି। 2023 ସୁଦ୍ଧା ଏହି ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ଷମ ହେବା ପରେ ଏହାକୁ ଏୟାର ଟ୍ୟାକ୍ସି ସେବା ଦ୍ୱାରା ଭୁବନେଶ୍ୱର ସହ ସଂଯୋଗ କରାଯିବ। ନମ୍ବର 9, କେନ୍ଦ୍ରର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ। ମନ୍ତ୍ରଣାଳୟ ବିଭାଗକୁ ମଗାହେଲା ପ୍ରସ୍ତାବ। ଆସନ୍ତା ଆର୍ଥିକ ବର୍ଷ 2024-25ର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଏହି ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସେଥିରେ ବହୁ ଲୋଭନୀୟ ଯୋଜନା ଘୋଷଣା କରାଯିବାର ସମ୍ଭାବନା ରହିଛି। ବଜେଟ୍ ପାଇଁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗକୁ ପ୍ରସ୍ତାବ ମଗାଯାଇଛି। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ଅନ୍ତରୀଣ ବଜେଟ୍ ଘୋଷଣା ହେବ। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ନୂତନ ସରକାର ଗଠନ ହେବା ସହ ପୂର୍ଣ୍ଣାଙ୍ଗ ବଜେଟ୍ ଘୋଷଣା କରାଯିବ। ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ବିଭିନ୍ନ ମନ୍ତ୍ରଣାଳୟ ବିଭାଗକୁ ଅକ୍ଟୋବର 5 ସୁଦ୍ଧା ପ୍ରସ୍ତାବ ଦାଖଲ କରିବାକୁ କୁହାଯାଇଛି। ନମ୍ବର 10, ସୀମାପାର ପେମେଣ୍ଟକୁ ଶୀଘ୍ର ସୁଲଭ କରିବ ଡିଜିଟାଲ ମୁଦ୍ରା, କହିଲେ ଶକ୍ତିକାନ୍ତ। କେନ୍ଦ୍ରୀୟ ବ୍ୟାଙ୍କ ପ୍ରସ୍ତୁତ କରିଥିବା ଡିଜିଟାଲ ମୁଦ୍ରା ସୀମାପାର ପେମେଣ୍ଟରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। ଏହା ଜରିଆରେ ଶୀଘ୍ର ସୁଲଭ ମୂଲ୍ୟରେ ସୀମାପାର ପେମେଣ୍ଟ ହୋଇପାରିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ମୁମ୍ବାଇରେ ଜି20 ଟେକ୍ ସ୍କ୍ରିନ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରାର ଶୀଘ୍ର ସୁଲଭ ମୂଲ୍ୟରେ ସ୍ୱଚ୍ଛତାର ସହ ସୀମାପାର କାରବାର ହୋଇପାରିବ। ଏହାଦ୍ୱାରା ସାରା ବିଶ୍ୱର ଅର୍ଥନୀତି ଓ ଲୋକମାନେ ଉପକୃତ ହୋଇପାରିବେ। ଅର୍ଥନୈତିକ ଅଭିବୃଦ୍ଧି, ଆନ୍ତର୍ଜାତିକ ବାଣିଜ୍ୟ ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ଆଗକୁ ବଢ଼ାଇବାରେ ତାହା ସହାୟକ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 11, 7ରୁ 11 ସେପ୍ଟେମ୍ବର ପାଇଁ ଏୟାର ଇଣ୍ଡିଆ ଘୋଷଣା କଲା ସ୍ୱତନ୍ତ୍ର ସୁବିଧା। ଜି20କୁ ଦୃଷ୍ଟିରେ ରଖି ରାଜଧାନୀ ନୂଆଦିଲ୍ଲୀରେ ସଜବାଜ ଆରମ୍ଭ ହୋଇଯାଇଛି। ଜି20 ବୈଠକ ଯୋଗୁଁ ଏୟାର ଇଣ୍ଡିଆ ଯାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଘୋଷଣା କରିଛି। ଏୟାର ଇଣ୍ଡିଆ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି କହିଛି ଯେ 7ରୁ 11 ସେପ୍ଟେମ୍ବର ମଧ୍ୟରେ ଦିଲ୍ଲୀରେ ଯାତାୟାତକୁ ନେଇ ପ୍ରତିବନ୍ଧକ ଲାଗୁ ହେବ। ଏଭଳି ପରିସ୍ଥିତିରେ ଦିଲ୍ଲୀରୁ ଯାଉଥିବା କିମ୍ବା ଦିଲ୍ଲୀକୁ ଆସୁଥିବା ଯାତ୍ରୀମାନଙ୍କୁ ଏକ ବିକଳ୍ପ ଦିଆଯାଇଛି। କନଫର୍ମ ଟିକେଟ୍ କରିଥିବା ଯାତ୍ରୀଙ୍କୁ ଟ୍ୟାକ୍ସ ଫ୍ରି କରାଯାଇଛି। ଯଦି ଯାତ୍ରୀମାନେ ସେମାନଙ୍କର ଯାତ୍ରାର ତାରିଖ କିମ୍ବା ସେମାନଙ୍କର ବିମାନ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ପୁନଃ ନିର୍ଦ୍ଧାରିତ ବିମାନ ପାଇଁ ଭଡ଼ା ଦେବାକୁ ପଡ଼ିବ। ତେବେ ଏହି 5 ଦିନ ଯାତ୍ରାରେ ଯାତ୍ରୀଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ନମ୍ବର 12, ବିଏସ୍ଏଫ୍ ୱେଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱ ନେଲେ ଓଡ଼ିଶା କ୍ୟାଡର ଆଇପିଏସ୍। 1990 ବ୍ୟାଚର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ ହେଲେ ବର୍ଡର ସିକ୍ୟୁରିଟି ଫୋର୍ସ ଚଣ୍ଡିଗଡ଼ର special directorate general. BSF western ସେକ୍ଟରର ପରିଚାଳନା, ପ୍ରଶାସନିକ ତଥା ବିଏସ୍ଏଫ୍ରେ ମାନବ ସମ୍ବଳ ନିଯୁକ୍ତି ଦାୟିତ୍ୱ ଏବେ ଓଡ଼ିଶା କ୍ୟାଡର ଆଇପିଏସ୍ ଖୁରାନିଆଙ୍କ ହାତରେ। ଏହା ପୂର୍ବରୁ ସେ ନୂଆଦିଲ୍ଲୀ ବିଏସ୍ଏଫ୍ ମୁଖ୍ୟାଳୟରେ ସ୍ପେଶିଆଲ ଡାଇରେକ୍ଟର ଜେନେରାଲ ଦାୟିତ୍ୱରେ ଥିଲେ। ନମ୍ବର 13, ଭାରତ ବନାମ ଇଣ୍ଡିଆକୁ ନେଇ ରାଜନୀତିକ ବାକ୍ଯୁଦ୍ଧ ତେଜିଲା। ବଦଳିବ ଦେଶର ନାଁ, ସଂଶୋଧନ ହେବ ଏବେ ସମ୍ବିଧାନର ଧାରା 1। ଇଣ୍ଡିଆ ବଦଳରେ ଦେଶ କେବଳ ଭାରତ ନାଁରେ ପରିଚୟ ହାସଲ କରିବ। ସରକାର ଡାକିଥିବା ସଂସଦର ବିଶେଷ ଅଧିବେଶନରେ ଏନେଇ ବିଲ୍ ଆଣିବେ। ଏଭଳି କିଛି ଚର୍ଚ୍ଚାକୁ ନେଇ ରାଜନୀତିକ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଜି20 ଶିଖର ସମ୍ମିଳନୀ ପାଇଁ ସେପ୍ଟେମ୍ବର 9ରେ ଡିନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପଠାଯାଇଥିବା ନିମନ୍ତ୍ରଣରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। କେନ୍ଦ୍ର ସରକାର ଜାଣିଶୁଣି ଇଣ୍ଡିଆ ବଦଳରେ ଭାରତ ଶବ୍ଦର ବ୍ୟବହାର କରିଛନ୍ତି। ସମ୍ଭବତଃ କେନ୍ଦ୍ର ସରକାର ଇଣ୍ଡିଆ ବଦଳରେ ଦେଶର ନାଁ କେବଳ ଭାରତ ରଖିବାକୁ ଚାହୁଁଥିବା କଂଗ୍ରେସ ଅଭିଯୋଗ କରିଛି। ନମ୍ବର 14, 16ରେ ହାଇଦ୍ରାବାଦରେ ସିଡବ୍ଲ୍ୟୁସି ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ 16ରେ ହାଇଦ୍ରାବାଦରେ କଂଗ୍ରେସର ନବଗଠିତ କାର୍ଯ୍ୟକାରୀ କମିଟି ବୈଠକ ଆୟୋଜନ ହେବାକୁ ଯାଉଛି। ସୋମବାର ନୂଆଦିଲ୍ଲୀ ସ୍ଥିତ ଏଆଇସିସି ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। 17ରେ ସିଡବ୍ଲ୍ୟୁସିର ସମ୍ପ୍ରସାରିତ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ସବୁ ପିସିସି ସଭାପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ଅଗଷ୍ଟ 20ରେ କଂଗ୍ରେସର 39 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। କମିଟିରେ 32 ଜଣ ସ୍ଥାୟୀ ଆମନ୍ତ୍ରିତ ଅତିଥି ଏବଂ 13 ଜଣ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ମଧ୍ୟ ସାମିଲ ଅଛନ୍ତି। ନମ୍ବର 15, ବିଜେଡି ଜାରି କଲା ଗାଇଡଲାଇନ୍, 11ରୁ ଶଙ୍ଖ ଭବନରେ ପ୍ରଶିକ୍ଷଣ। ଗତ କିଛି ମାସ ଧରି ଚାଲିଥିବା ଆଗୁଆ ନିର୍ବାଚନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡି ନିଜର ନେତାମାନଙ୍କୁ ଧାର୍ଯ୍ୟ ସମୟରେ ସାଧାରଣ ନିର୍ବାଚନ ନିମନ୍ତେ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛି। ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀୱାରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ନବୀନ ନିବାସରେ ଦଳର ପର୍ଯ୍ୟବେକ୍ଷକମାନଙ୍କ ସହ ଏହି ପ୍ରଶିକ୍ଷଣ ଶିବିରକୁ ନେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରିବା ପରେ କାଲି ଦଳ ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ଜାରି ହୋଇଛି। ନମ୍ବର 16, ଅଷ୍ଟ୍ରେଲିଆରେ ପାଠ ପଢ଼ିବେ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜର ପାଞ୍ଚ ଛାତ୍ରଛାତ୍ରୀ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରୁ ମାଇନିଂ ଇଞ୍ଜିନିୟରିଂରେ ସଫଳତାର ସହ ବିଟେକ୍ ପାସ୍ କରିଥିବା ପାଞ୍ଚ ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଅଷ୍ଟ୍ରେଲିଆ ପଠାଯିବ। ସେମାନେ ବିଶ୍ୱର ଅନ୍ୟତମ ସୁନାମଧନ୍ୟ କର୍ଟିନ୍ ବିଶ୍ୱବିଦ୍ୟାଳୟରେ ମାଇନିଂ ଇଞ୍ଜିନିୟରିଂ କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ ଓ ଏଥିପାଇଁ ସେମାନଙ୍କ ପାଠପଢ଼ା, ଅଷ୍ଟ୍ରେଲିଆରେ ରହଣି ଏବଂ ଯାତାୟାତ ବାବଦକୁ ସମସ୍ତ ଖର୍ଚ୍ଚ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବହନ କରିବ। ସୋମବାର ଏହି ପାଞ୍ଚ ଜଣ ଛାତ୍ରଛାତ୍ରୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ନମ୍ବର 17, ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ଉପରେ ପୁଣି ଝୁଲିଲା ଖଣ୍ଡା, ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ପୁଣି ବଢ଼ିପାରେ ରାହୁଲଙ୍କ ସମସ୍ୟା। ତାଙ୍କ ସଂସଦ ସଦସ୍ୟତା କାଏମକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ରୁଜୁ ହୋଇଛି ମକଦ୍ଦମା। ଲକ୍ଷ୍ନୌର ଜନୈକ ଓକିଲ ଅଶୋକ ପାଣ୍ଡେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରି ଲୋକସଭା ସଚିବାଳୟ ଅଧିସୂଚନାକୁ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ଓକିଲ ପାଣ୍ଡେ ତାଙ୍କ ପିଟିସନରେ ଥରେ ସାଂସଦ ଅଥବା ରାଜ୍ୟ ବିଧାନସଭାର ସଦସ୍ୟ ଜନପ୍ରତିନିଧି ଆଇନ 1951ର ଧାରା 8(3) ସହିତ ସମ୍ବିଧାନର ଅନୁଚ୍ଛେଦ 102 ଓ 191ରେ ନିଜର ପଦ ହରାଇଥିଲେ ସେ ପର୍ଯ୍ୟନ୍ତ ଯୋଗ୍ୟ ଘୋଷିତ ହୋଇପାରିବେ ନାହିଁ, ଯେପର୍ଯ୍ୟନ୍ତ କୌଣସି ଉଚ୍ଚ ନ୍ୟାୟାଳୟ ତାଙ୍କ ବିରୋଧରେ ଆଗତ ଅଭିଯୋଗରୁ ତାଙ୍କୁ ମୁକ୍ତ ନ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ନମ୍ବର 18, ଚନ୍ଦ୍ରପୃଷ୍ଠର 3D photo ଉଠାଇଲା ପ୍ରଜ୍ଞାନ ରୋଭର। ସ୍ଲିପ୍ ମୋଡ୍ରେ ଯିବା ପୂର୍ବରୁ ପୃଥିବୀକୁ ଚନ୍ଦ୍ରପୃଷ୍ଠର ଏକ 3D photo ପଠାଇଛି ପ୍ରଜ୍ଞାନ ରୋଭର। ଏହି ଫଟୋକୁ ଇସ୍ରୋ ପକ୍ଷରୁ ସେୟାର କରାଯାଇଛି। ଫଟୋରେ ବିକ୍ରମ ଲ୍ୟାଣ୍ଡର ଓ ଚନ୍ଦ୍ରପୃଷ୍ଠର କିଛି ଅଂଶ ଦେଖିବାକୁ ମିଳୁଛି। ପ୍ରଜ୍ଞାନ ରୋଭରରେ ନ୍ୟାଭକ୍ୟାମ୍ ଷ୍ଟେରିଓ ଇମେଜ୍ ବ୍ୟବହାର କରି ଏହି ଫଟୋ ଉଠାଯାଇଛି। ଉଭୟ ବାମ ପଟ ଓ ଡାହାଣ ପଟ କ୍ୟାମେରାରେ ଉଠାଯାଇଥିବା ଫଟୋକୁ ମିଶାଇ ଏହି 3D photo ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର 3D ଚଷମା ମାଧ୍ୟମରେ ଏହି 3D ଫଟୋକୁ ଅନୁଭବ କରିହେବ। ଏହି ନ୍ୟାଭକ୍ୟାମ୍ ଟେକ୍ନୋଲୋଜିକୁ ଇସ୍ରୋ ପକ୍ଷରୁ ବିକଶିତ କରାଯାଇଛି। ନମ୍ବର 19, ପୋଲିସ ମାଓବାଦୀ ଗୁଳି ବିନିମୟ, ଦୁଇ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ମାଓବାଦୀ ଓ ପୋଲିସ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆହୁରି ଅନେକ ମାଓବାଦୀ ଆହତ ହୋଇଥିବା ଅନୁମାନ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ସୁକୁମା ଏସ୍ପି କିରଣ ଚୌହାନ। ନମ୍ବର 20, ପାରାଦୀପ ବନ୍ଦର ଅଧୀକ୍ଷଣ ଯନ୍ତ୍ରୀ ପ୍ରମୋଦ ବିନ୍ଧାଣୀ ବହିଷ୍କୃତ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ପାଇଥିବା ଅଭିଯୋଗରେ ପାରାଦୀପ ବନ୍ଦର ଅଧୀକ୍ଷଣ ଯନ୍ତ୍ରୀ ପ୍ରମୋଦ କୁମାର ବିନ୍ଧାଣୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଷ୍ଟେଟ୍ ଲେଭେଲ ସ୍କ୍ରୁଟିନି କମିଟି ନିର୍ଦ୍ଦେଶରେ ତାଙ୍କୁ ବରଖାସ୍ତ କରିଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ବିନ୍ଧାଣୀ 1991 ମସିହାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ଯନ୍ତ୍ରୀ ଭାବରେ ପାରାଦୀପ ବନ୍ଦରରେ ନିଯୁକ୍ତି ପାଇଥିଲେ। ଚାକିରି ପାଇବା ପାଇଁ ସେ ନକଲି ଜାତିଗତ ପ୍ରମାଣପତ୍ର ବା ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ନିମନ୍ତେ ସଂରକ୍ଷିତ ଥିବା ପଦବୀ ପାଇଁ ଫର୍ମ ଦାଖଲ କରିଥିଲେ। ପରେ ପ୍ରମୋଦ କୁମାର ବିନ୍ଧାଣୀ 2002ରେ ନିର୍ବାହୀ ଯନ୍ତ୍ରୀ ଏବଂ 2007ରେ ଅଧୀକ୍ଷଣ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଥିଲେ। ନମ୍ବର 21, ଉଦୟନିଧି ଷ୍ଟାଲିନଙ୍କ ସନାତନ ବିରୋଧୀ ମନ୍ତବ୍ୟ ଉପରେ ମୁହଁ ଖୋଲିଲେ ମମତା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତଥା ଡିଏମ୍କେ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ସନାତନ ବିରୋଧୀ ମନ୍ତବ୍ୟକୁ ନେଇ ତୀବ୍ର ହେଉଛି ରାଜନୀତି। କେବଳ ରାଜନୈତିକ କ୍ଷେତ୍ର ନୁହେଁ, ଧାର୍ମିକ ଅନୁଷ୍ଠାନ ମଧ୍ୟ ଷ୍ଟାଲିନଙ୍କ ମନ୍ତବ୍ୟକୁ କଡ଼ା ବିରୋଧ କରୁଛନ୍ତି। ଏହାରି ମଧ୍ୟରେ ନୀରବତା ଭଙ୍ଗ କରିଛନ୍ତି ବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମମତା କହିଛନ୍ତି, ଷ୍ଟାଲିନ ବର୍ତ୍ତମାନ ଜୁନିୟର। କାହିଁକି ଓ କେଉଁ ଆଧାରରେ ଏପରି ମନ୍ତବ୍ୟ ଦେଇଛନ୍ତି, ମୁଁ ଜାଣିପାରୁନାହିଁ। ମୋତେ ଲାଗେ କି ସବୁ ଧର୍ମ ସମାନ ଆଉ ସବୁ ଧର୍ମକୁ ସମ୍ମାନ ଦେବା ଉଚିତ। ମୁଁ ତାମିଲନାଡୁ ଏବଂ ଦକ୍ଷିଣ ଭାରତର ପ୍ରତିଟି ଲୋକଙ୍କୁ ସମ୍ମାନ କରେ। ସେମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିବି କି ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖନ୍ତୁ। ମୁଁ ସନାତନ ଧର୍ମକୁ ସମ୍ମାନ କରେ ଏବଂ ଆମେ ବେଦରୁ ହିଁ ଶିକ୍ଷା ଗ୍ରହଣ କରୁଛୁ ବୋଲି ମମତା କହିଛନ୍ତି। ନମ୍ବର 22, 50 ଲକ୍ଷ ଲାଞ୍ଚ ନେବା ଘଟଣାରେ ଗେଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗିରଫ। ସିବିଆଇ ଜାଲରେ gas authority of India limited ଗେଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେବି ସିଂ। 50 ଲକ୍ଷ ଟଙ୍କାର ଲାଞ୍ଚ ନେବା ଘଟଣାରେ ସିବିଆଇ କାଲି ତାଙ୍କୁ ଗିରଫ କରିଛି। କେବି ସିଂଙ୍କ ବ୍ୟତୀତ ଆଉ ଚାରି ଜଣଙ୍କୁ ମଧ୍ୟ ସିବିଆଇ ବାନ୍ଧିଛି। ଏମାନଙ୍କ ମଧ୍ୟରେ ଲାଞ୍ଚ ଦେଇଥିବା ବ୍ୟକ୍ତି ମଧ୍ୟ ରହିଛନ୍ତି। କେବି ସିଂଙ୍କ ଘର ଉତ୍ତରପ୍ରଦେଶର ନୋଏଡାରେ। କାଲି ସିବିଆଇ ତାଙ୍କ ଘରେ ଦୀର୍ଘ ସମୟ ଧରି ରେଡ୍ କରିଥିଲା। ଏହାପରେ ଶ୍ରୀ ସିଂଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଗିରଫ କରାଯାଇଛି। ଏବେ ବି ଦିଲ୍ଲୀ, ବିଶାଖାପାଟଣା ଏବଂ ନୋଏଡାର ଆଉ କିଛି ସ୍ଥାନରେ ରେଡ୍ ଜାରି ରହିଛି। ଗେଲ୍ର ଗୋଟିଏ ପ୍ରକଳ୍ପ କାମ ଦେବା ପାଇଁ କେବି ସିଂ ନିର୍ଦ୍ଦିଷ୍ଟ ଭାବେ 50 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲେ। ସେ ଲାଞ୍ଚ ବାବଦ ଟଙ୍କା ନେବା ବେଳେ ସିବିଆଇ ଗିରଫ କରିଛି। ନମ୍ବର 23, ଜି-20 ଶିଖର ସମ୍ମିଳନୀ ପୂର୍ବରୁ ଚୀନ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନାର ଯୁଦ୍ଧାଭ୍ୟାସ ଆରମ୍ଭ। ଭାରତୀୟ ବାୟୁସେନା ଉତ୍ତର ଏବଂ ପଶ୍ଚିମ ସେକ୍ଟରରେ ଚୀନ ପାକିସ୍ତାନ ସାମ୍ନାରେ ଏକ ପ୍ରମୁଖ ଯୁଦ୍ଧାଭ୍ୟାସ ତ୍ରିଶୂଳ ଆରମ୍ଭ କରିଛି।
ଯେଉଁଥିରେ ଯୁଦ୍ଧ ବିମାନ ଏବଂ ଭୂପୃଷ୍ଠରୁ ଆକାଶମାର୍ଗକୁ ଅସ୍ତ୍ରଶସ୍ତ୍ର ନିୟୋଜିତ କରିବା ଭଳି ପ୍ରଣାଳୀ ଅଭ୍ୟାସ କରାଯାଇଛି। ଭାରତୀୟ ସେନା ମଧ୍ୟ ପୂର୍ବ ଲଦାଖ ଏବଂ ଅରୁଣାଚଳ ସିକ୍କିମ ସେକ୍ଟରର ଉଚ୍ଚ ସ୍ଥାନରେ ସାମରିକ ଅଭ୍ୟାସ ଆରମ୍ଭ କରିଛି। ଚୀନ ଓ ପାକିସ୍ତାନ ସୀମାରେ ଗର୍ଜିବ ରାଫେଲ ଓ ମିରାଜ। ଏହାକୁ ପରିଚାଳନା କରୁଛନ୍ତି କମାଣ୍ଡୋ ଗରୁଡ଼। ନମ୍ବର 24, ୟୁପିରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ନକ୍ସଲ ଗତିବିଧି ମାମଲାରେ ଆଠଟି ସ୍ଥାନରେ ରେଡ୍। ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ସିବିଆଇ ଟେଣ୍ଡର ଫଣ୍ଡିଂ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜ, ବାରାଣାସୀ, ଚାନ୍ଦୋଲି, ଆଜମଗଡ଼ ଏବଂ ଦେଉରିଆ ଜିଲ୍ଲାର ଆଠଟି ସ୍ଥାନରେ ଚଢ଼ଉ କରିଛନ୍ତି। ସୂତ୍ରରୁ କୁହାଯାଉଛି, ଏକ ନକ୍ସଲ ଗତିବିଧି ମାମଲାରେ ଏନ୍ଆଇଏର ଛାନଭିନ କରିଛି। ଚାନ୍ଦୋଲିରେ ଯାଞ୍ଚ ଟିମ୍ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। କୁହାଯାଇଛି, ଭଗତ ସିଂ ଛାତ୍ର ମୋର୍ଚ୍ଚା ଏବଂ ବିଏଚ୍ୟୁର ଛାତ୍ରା ଆକାଂକ୍ଷା ଆଜାଦଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ନମ୍ବର 25, କର୍ଣ୍ଣାଟକ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ପର୍ଯ୍ୟନ୍ତ ଝିଅକୁ ମିଳିବନି ଭରଣ ପୋଷଣ। ଝିଅଙ୍କ ଭରଣ ପୋଷଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଘରୋଇ ହିଂସା ଆଇନ 2005 ଅନୁସାରେ ବିବାହ କରିବା ପର୍ଯ୍ୟନ୍ତ ଜଣେ ଝିଅକୁ ଭରଣ ପୋଷଣ ଦିଆଯିବାର ପ୍ରାବଧାନ ନାହିଁ। ତେଣୁ ସେହି ସମୟ ପର୍ଯ୍ୟନ୍ତ ଝିଅକୁ ଭରଣ ପୋଷଣ ମିଳିବ ନାହିଁ ବୋଲି କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି। ବିଚାରପତି ଜଷ୍ଟିସ୍ ରାଜେନ୍ଦ୍ର ବାଦାମିକରଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ କହିଛନ୍ତି, ଘରୋଇ ହିଂସା ଆଇନ ଅନୁସାରେ ଝିଅମାନଙ୍କୁ ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ଭରଣ ପୋଷଣ ବାବଦରେ ଆର୍ଥିକ ସହାୟତା ମିଳିପାରିବ, କିନ୍ତୁ ସେମାନେ ବିବାହ କରିବା ପର୍ଯ୍ୟନ୍ତ ସହାୟତା ମିଳିପାରିବ ନାହିଁ। ନମ୍ବର 26, ଅସ୍ତ୍ରଶସ୍ତ୍ର ଯୋଗାଣ ନେଇ ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ କିମ୍, ବଢ଼ିଲା ଆମେରିକାର ଚିନ୍ତା। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍ ଚଳିତ ମାସରେ ରୁଷ ଗସ୍ତରେ ଯାଇପାରନ୍ତି ଓ ସେ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ଭେଟିପାରନ୍ତି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, କିମ୍ ଜୋଙ୍ଗ ସେପ୍ଟେମ୍ବରରେ ପୁଟିନଙ୍କୁ ଭେଟିବା ପାଇଁ ରୁଷ ଗସ୍ତରେ ଯାଇପାରନ୍ତି। ବିଶେଷ କରି ୟୁକ୍ରେନରେ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଣ ସମ୍ଭାବନା ଉପରେ ପୁଟିନଙ୍କ ସହ ଆଲୋଚନା କରିପାରନ୍ତି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, କିମ୍ ଟ୍ରେନରେ ରୁଷର ଭ୍ଲାଡିଭୋଷ୍ଟକ ଅଭିମୁଖେ ଯିବେ ଏବଂ ସେଠାରେ ସେ ପୁଟିନଙ୍କୁ ଭେଟିବେ। ନମ୍ବର 27, ଦିନିକିଆ ବିଶ୍ୱକପ୍ 2023, ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ଘୋଷଣା। ଘୋଷଣା ହେଲା ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଇଶାନ କିଶନ, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ସର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ। ନମ୍ବର 28, ଏସିଆ ଟେବୁଲ ଟେନିସରେ କାଂସ୍ୟ ନିଶ୍ଚିତ କଲା ଭାରତୀୟ ପୁରୁଷ ଦଳ। ଦକ୍ଷିଣ କୋରିଆର ପିୟଙ୍ଗଚାଙ୍ଗରେ ଚାଲିଥିବା ଏସୀୟ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ଭାରତୀୟ ପୁରୁଷ ଦଳ କାଂସ୍ୟ ପଦକ ନିଶ୍ଚିତ କରିଛି। ସୋମବାର ସିଙ୍ଗାପୁର ବିପକ୍ଷ କ୍ୱାର୍ଟର ଫାଇନାଲ ମ୍ୟାଚ୍କୁ ଭାରତ 3-0ରେ ବିଜୟୀ ହେବାରୁ ଏହି ପଦକ ଆଶା ବଢ଼ିଛି। ସେମିଫାଇନାଲରେ ଭାରତର ମୁକାବିଲା ଇରାନ କିମ୍ବା ଚାଇନିଜ୍ ତାଇପେ ବିପକ୍ଷରେ ହେବ। ନମ୍ବର 29, ପାକିସ୍ତାନରେ ରାଜୀବ ଓ ବିନ୍ନି, ପଞ୍ଜାବ ଗଭର୍ଣ୍ଣରଙ୍କ ସହ ରାତ୍ରି ଭୋଜନ। 17 ବର୍ଷରେ ପ୍ରଥମ ଥର ପାଇଁ ବିସିସିଆଇର ଦୁଇ ବରିଷ୍ଠ ଅଧିକାରୀ ସଭାପତି ରୋଜର ବିନ୍ନି ଓ ଉପସଭାପତି ରାଜୀବ ଶୁକ୍ଲା ପାକିସ୍ତାନ ଗସ୍ତ କରିଛନ୍ତି। ଏସିଆ କପ୍ ଦେଖିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ନିମନ୍ତ୍ରଣ କ୍ରମେ ସୋମବାର ଅଟ୍ଟାରୀ ୱାଘା ସୀମା ଦେଇ ଉଭୟ ଲାହୋରରେ ପହଞ୍ଚିଥିଲେ। ଶେଷ ଥର ପାଇଁ ଭାରତୀୟ କ୍ରିକେଟ ଦଳ 2008ରେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଗସ୍ତ କରିଥିଲା। ତେବେ ପାକିସ୍ତାନରେ ଥିବା ପଞ୍ଜାବ ଗଭର୍ଣ୍ଣରଙ୍କ ପକ୍ଷରୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଥିବା ବେଳେ ବିସିସିଆଇ ତାହାର ସଭାପତି ଓ ଉପସଭାପତିଙ୍କୁ ଯିବା ପାଇଁ ଅନୁମତି ଦେଇଥିଲା। ବିସିସିଆଇ ସହିତ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନର ପ୍ରତିନିଧିମାନେ ଏହି ରାତ୍ରି ଭୋଜନରେ ଏକାଠି ହୋଇଛନ୍ତି। ନମ୍ବର 30, ଏସିଆ କପ୍ ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଶ୍ରୀଲଙ୍କା। ଚଳିତ ଏସିଆ କପ୍ର ଏପର୍ଯ୍ୟନ୍ତର ସବୁଠୁ ରୋମାଞ୍ଚକର ମ୍ୟାଚ୍ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଛି। ହୃଦସ୍ପନ୍ଦନ ବଢ଼େଇ ଦେବା ପରି ଏହି ମୁକାବିଲାରେ ଶ୍ରୀଲଙ୍କା ଆଫଗାନିସ୍ତାନକୁ 2 ରନ୍ରେ ପରାସ୍ତ କରିଛି। ସୁପର ଫୋରରେ ପ୍ରବେଶ ପାଇଁ ଅପ୍ରାଣ ଚେଷ୍ଟା କରିଥିବା ଆଫଗାନିସ୍ତାନ ଦୁଃଖଦ ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଆଫଗାନିସ୍ତାନର ପରାଜୟ ଯୋଗୁଁ ଶ୍ରୀଲଙ୍କା ଏସିଆ କପ୍ର ସୁପର ଫୋରରେ ପ୍ରବେଶ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।